କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ନୂଆ ସବୁ କ'ଣ ପରିବା ଗଛ ଲାଗିଲାଣି ଆଉ ପରିବା ଗଛ କ'ଣ ସବୁ ନୂଆ ନୂଆ ମାତିଲେଣି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ଏଇପଟେ ପ୍ରଥମେ ମୋର ବିଲାତି। ଏସବୁ ବିଲାତି ଗୁଡ଼ାକ ମୋର ପୁରୁଣା ବିଲାତି, ଏବେ ବି ମଧ୍ୟ ବହୁତ ସାରା ହେଉଛି। ଆଉ ଏଥିରେ କଷି ବହୁତ ନୂଆ ନୂଆ ଆସିଲାଣି। ଏବେ ଏବେ ପ୍ରୁନିଂ ହେଇଛି, ହାର୍ଡ଼ ପ୍ରୁନିଂ, ସବୁ ଜାଗା ଦେଖିପାରୁଥିବେ କଟା ହେଇଛି। ତ ଯେତିକି ଡାଳ ଶୁଖି ଶାଖି ହେଇଥିଲା ଆଉ ଯେତିକି ଖରାପ ହେଇଥିଲା, ସେସବୁ କାଟିଲା ପରେ ପୁଣି ନୂଆ ସବୁ ଡାଳ ବାହାରୁଛି, ଯେଉଁଥିରେ ଏବେ ବହୁତ ଗୁଡ଼ିଏ ପୁଣି ଫୁଲ ଦେବା ଆରମ୍ଭ କଲେଣି। ଆଉ କିଛି ଗଛରେ ତ ଫୁଲ ଫୁଟିକି କଷି ବି ମଧ୍ୟ ଆସିଲାଣି। ତ ଏଇଠି ଦେଖନ୍ତୁ, କେତେ ସାରା କଷି ଆସିଛି ନୂଆ ନୂଆ ସବୁ ଡାଳରେ। ଦେଖନ୍ତୁ, ଟିକେ ଛୋଟ ସାଇଜ୍ର ଆସୁଛି, କିନ୍ତୁ ବହୁତ ଗୁଡ଼ିଏ ଆସିଛି। ଆଉ ଏଠି କିଛି ପାକଲା ଆଉ କିଛି ଦରପାକଲା ବି ମଧ୍ୟ ଅଛି, ଯେଉଁଟାକି ଦରପାଚିଲା। ତାପରେ ତା ପାଖରେ କିଛି ମୁଁ ଲଗେଇଥିଲି ଶୀତ ଦିନରେ କିଛି ଡାଳ କାଟିକି ବିଲାତି ଗଛର, ସେ ବି ମଧ୍ୟ ବଢ଼ିଆ ଭାବରେ ଲାଗିଛି, ଦେଖିପାରୁଥିବେ ଏଠି। ତ ଯାହା ବି ହଉ, ଯେତିକି ଅଛି ବହୁତ ହି ବଢ଼ିଆ ଫଳୁଛି, ତ ସେଥିପାଇଁ ତାକୁ ଉପୁଡ଼ା ହେଇନି, ରଖାହେଇଛି। ଆଉ ଏପଟେ ମୋର ଲାଗିଥିଲା ବ୍ରୋକଲି ଗଛ। ବ୍ରୋକଲି ଗଛ ହେଉଛି ବହୁତ ଡେରିରେ ଲଗେଇଥିଲି, ଶୀତର ଲାଷ୍ଟରେ। ଯେମିତିକି ଏଇଟା ଅଧିକ ଥଣ୍ଡା ପଡ଼ିଲେ ଭଲ ବାନ୍ଧେ ଆଉ ଅଧିକ ଥଣ୍ଡା ସିଜିନ୍ରେ ଏଟାକୁ ଲଗାନ୍ତି। କିନ୍ତୁ ଶୀତ ସମୟରେ ମୁଁ କିନ୍ତୁ ଶୀତ ସିଜିନ୍ରେ ନା ମୁଁ ଯେତେବେଳେ ବ୍ରୋକଲି ଲଗେଇବାକୁ ଇଚ୍ଛା ଥିଲା, ସେତେବେଳେ ବହୁତ ଖୋଜାଖୋଜି କଲି। ଚାରିଟା ନର୍ସରୀ ପାଖାପାଖି ମୁଁ ଘୁରିଲି, ପାଇନଥିଲି। ନର୍ସରୀରେ ଆଭେଲେବୁଲ୍ ନଥିଲା ବ୍ରୋକଲି ଚାରା। ଫୁଲକୋବିରେ ବି ବ୍ରୋକଲି ଲଗେଇବାକୁ ଇଚ୍ଛା ଥିଲା, ତ ବ୍ରୋକଲି ଫୁଲକୋବିରେ ତ ମୋତେ ମିଳିନଥିଲା, ବହୁତ ଡେରିରେ ମିଳିଲା, ସେ ପୁଣି ବନ୍ଧାକୋବିର। ତ ଇଏ ସେଥିପାଇଁକା ବହୁତ ଡେରିରେ ହେଉଛି। ୟାକୁ ଟିକେ ଛାଇକି ନେଇଯାଇଥିଲେ ବହୁତ ଭଲ ବାନ୍ଧିଥାନ୍ତା, କିନ୍ତୁ ଛାଇକି ପୋଟ ଉଠେଇ ହେବନି, ଏଇଟା ପରମାନେଣ୍ଟ ରହିଯାଇଛି, ବହୁତ ଓଜନ ଏଇଟା। ତ ସେଥିପାଇଁ ତାକୁ ଆମେ ସେଇଠି ହିଁ ରଖିଛୁ। ଆଉ ଏଠି ଖରା ଟିକେ ହେଉଛି ବୋଲିକି ପତ୍ର ଗୁଡ଼ାକ ସାଇଡ଼୍ରେ ବି ଦେଖିପାରୁଥିବେ ନଷ୍ଟ ହେଇ ଆସିଲାଣି। ତ ଯାହା ବି ହଉ, ଦୁଇଟା ଗୋଟେ ହେଇପଟେ ଉପୁଡ଼ା ହେଇଯାଇଛି, କାହିଁକିନା ଖରାପ ହେଇଯାଇଥିଲା। ଆଉ ତିନିଟା ଅଛି, ତିନିଟାରୁ ହେଉଛି ଏଇଟା ଭଲ ବାନ୍ଧିଲାଣି, ଏଇ ବି ଟିକେ ଟିକେ ବାନ୍ଧି ଆସିଲାଣି। ତ ଦେଖିବା କ'ଣ ହେଉଛି। ଆଉ ତା ମଝିରେ ମଝିରେ ନା ବ୍ରକଲି ଯେତେବେଳେ ଛୋଟ ଛୋଟ ହେଇଥିଲା, ତ ମଝିରେ ମଝିରେ ମୁଁ ଗୋଟେ ଗୋଟେ ପିଆଜ ଲଗେଇ ଦେଇଥିଲି। ପିଆଜଟା ବହୁତ ଗୁଡ଼ାକ ବଳେଇଥିଲା, ତାକୁ ଲଗେଇଦେଲା ପରେ ଏବେ ମୁଁ କିଛି ଦିନ ପୂର୍ବରୁ ଗୋଟେ ହାରଭେଷ୍ଟ କରିଥିଲି ଏଇଠୁ, କିନ୍ତୁ ଭଲ ହେଇନାହିଁ ବୋଲିକି ପୁଣି ତାକୁ ଆଉ ଉପୁଡ଼ା ହେଲାନି, ପୁଣି ତାକୁ ଲଗେଇ ଦେଇଛି ସେଇଠି, ସେ ବି ନଷ୍ଟ ହେଇ ଆସିଲାଣି, ଛାଡ଼। ତ ଏଇଠି କିଛି ଜହ୍ନି ଲାଗିଛି, ଜହ୍ନି ଗୁଡ଼ାକ ଏବେ ନୂଆ ନୂଆ ମାତୁଛି। ଏଇଠି ଗୋଟେ ଲାଗିଛି ନୂଆ ଏଇସବୁ। ଆଉ ଏଇ ପଟ୍ରେ ମୋର ନୂଆ ହେଉଛି କ'ଣ ଜହ୍ନି ଯେଉଁ ଲାଗିଥିଲା ନା, ସେ ଟିକେ ହାଲକା ମାତିବା ଆରମ୍ଭ କରୁଛି। ଆଉ ଏଇଥିରେ ଟିକେ ଅଧିକା ମାତିଲାଣି, କାହିଁକିନା ଏଇଟା ମୁଁ ପ୍ରଥମେ ଲଗେଇଥିନି ଆଉ ଏଇଟା ତା'ର କିଛି ଦିନ ଗ୍ୟାପ୍ରେ ଲଗେଇଛି, ଯେମିତି ଗୋଟେ ସପ୍ତାହ ପାଖାପାଖି ଲେଟ୍ରେ ମୁଁ ଲଗେଇଛି ଏଇଟା। ଏଥିରେ ଫୁଲ କଷି ବି ଆସିଲାଣି, ଦେଖିପାରୁଥିବେ ଏଇଠି କିଛି କିଛି ଛୋଟ ଛୋଟ କଷି ଆସିଲାଣି। ଆଉ ଏଇଟା ମୁଁ ଏବେ ଏବେ ମଞ୍ଜି ପକାଉଛି, କାହିଁକିନା ଏଇ ପଟଟା ଫାଙ୍କା ପଡ଼ିଯିବ ବ୍ରୋକଲି ଉପାଡ଼ିଲା ପରେ, ତ ସେଥିପାଇଁ ସେଇଠି ଦୁଇଟା ମଞ୍ଜି ପୋତି ଦେଇଥିଲୁ, ସେ ବି ଉଠିଯାଇଛି ବଢ଼ିଆ ଭାବରେ। ତାପରେ ଏଠି ମୋର କାଙ୍କଡ଼ ଅଛି। କାଙ୍କଡ଼ ଗଛ ମୁଁ ହେଉଛି ଶୀତର ଲାଷ୍ଟରେ ମୁଁ ତାକୁ ପ୍ରୁନିଂ କରିଥିଲି, ଯେଉଁଟାକି ହାର୍ଡ଼ ପ୍ରୁନିଂ। ପ୍ରତ୍ୟେକଟି ପନିପରିବା ଗଛକୁ ଆମେ ସଫ୍ଟ ପ୍ରୁନିଂ କଲେ ନା କିଛି ବି ଫାଇଦା ହୁଏନି, ସେଥିପାଇଁ ତାକୁ ହାର୍ଡ଼ ପ୍ରୁନିଂ କରିବା ଦରକାର। ଯେମିତି ପୁରା ତା'ର ମୂଳରୁ ହିଁ କାଟନ୍ତି, ମୂଳରୁ କାଟିଲେ ହିଁ କିଛି ଫାଇଦା ମିଳେ। ଯେଉଁ ନୂଆ କୁଆଁ ଦିଏ ନା, ସେଗୁଡ଼ାକ ଭଲ ଗ୍ରୋଥ୍ ହେଲ୍ଦି ବାଲା ବାହାରେ। ତ ସେଥିପାଇଁ ୟାକୁ ସବୁ ହାର୍ଡ଼ ପ୍ରୁନିଂ ଆମର କରିବାକୁ ପଡ଼େ। ତ ଆଉ ସଫ୍ଟ ପ୍ରୁନିଂ କାହାକୁ କରିଥିଲି? ସଫ୍ଟ ପ୍ରୁନିଂ ମୋର କ୍ୟାପ୍ସିକମ୍ ଲଙ୍କାକୁ ସଫ୍ଟ ପ୍ରୁନିଂ କରିଥିଲି। ଯେମିତି ସଫ୍ଟ ପ୍ରୁନିଂ କଲା ପରେ ନାହିଁ ଏଥିରେ କିଛିଟା କୁଆଁ ବାହାରି ପାରିବ ଆଉ ଲଙ୍କା ବି ବହୁତ ଭଲ ଭଲ ଯେମିତି ହେବ। ତ ଏଥିରେ ମୁଁ ଦୁଇଥର ପାଖାପାଖି ହାରଭେଷ୍ଟ କଲେଣି କ୍ୟାପ୍ସିକମ୍, ତ ପୁଣି କିଛିଟା ବାହାରିବା ଉପରେ ହେଲାଣି। ତ ଏଇଠି ଦେଖନ୍ତୁ, ଏଇଠି। ତା ଛଡ଼ା ଇଆର ହେଉଛି ଗଛର ଗ୍ରୋଥ୍ ନା ବହୁତ ହି ବଢ଼ିଆ ଅଛି। ଆଉ ଗଛର ପତ୍ର ନ ମୁଡ଼ିବା ପାଇଁ ନା ମୁଁ ଏଥିରେ ଦେଉଛି ହରମୋନ୍, ଆଉ ତା ସାଥିରେ ଏକୁ ମୁଁ ଦେଉଛି ଚଖଡ଼ି ଗୁଣ୍ଡ ପାଉଡ଼ର, ଯେଉଁଟାକି ଫର୍ଟିଲାଇଜର୍ ଭାବରେ ଗୋଟେ ତିଆରି କରିକି ଦେଉଛି। ତ ସେଥିପାଇଁ ୟାର ଫଳର ସାଇଜ୍ ବି ବହୁତ ଭଲ ଅଛି, ପତ୍ର ଗୁଡ଼ା ବି ବହୁତ ବଢ଼ିଆ ଅଛି, ପତ୍ର ଜମା ମୁଡ଼ାମୁଡ଼ି ହେଉନି। କାହିଁକିନା ଅଧିକାଂଶ ଲଙ୍କା ଗଛ କ୍ୟାପ୍ସିକମ୍ରେ ବି ମଧ୍ୟ ପତ୍ର ମୋଡ଼େ ବେଶୀ କରିକି। ଆଉ ଏଇଟା ଖରା ଦିନ ହଉ, ଶୀତ ଦିନ ହଉ, ସବୁବେଳେ ବର୍ଷକୁ 12 ମାସ ଦେଖିବାକୁ ମିଳେ ଏଇ ରୋଗଟା। ତ ଯାହା ବି ହଉ, ମୋର ଲଙ୍କା ଗଛରେ ସେଇ ଅସୁବିଧାଟା ନାହିଁ। ମୋର ବାଡ଼ି ପଟେ ଥିବା ନର୍ମାଲ୍ ଲଙ୍କା ଗଛରେ ବି ମଧ୍ୟ ସେଇ ଅସୁବିଧା ନାହିଁ। ତ ସେଥିପାଇଁ ଲଙ୍କା ଗଛ ବହୁତ ହି ହେଲ୍ଦି ଅଛି। ତାପରେ ଏଠି ମୋର କିଛିଟା ବଡ଼ ପିଆଜ। ତ ବଡ଼ ପିଆଜ ଏବେ କିଛି ଦିନ ପୂର୍ବରୁ ହଜବେଣ୍ଡ ଗୋଟିଏ ହାରଭେଷ୍ଟ କରିଥିଲେ, କାହିଁକିନା ଆମର ଚେକ୍ କରୁଥିଲୁ ଯେମିତି ଏ ଗଛର ତ କିଛି ଗଛର ପିଆଜ ଗଛର ନା ସାଇଁର ଫୁଲ ଆସିଲେ ଯାଇକି ଆମେ ଜାଣିପାରୁ ଯେ ଏଇଟା ହାରଭେଷ୍ଟ ପାଇଁ ରେଡ଼ି ହେଇଯାଇଛି ବୋଲିକି। କିନ୍ତୁ ଏଇ ଯେଉଁ ବଡ଼ ପିଆଜଟା ଆମେ ଲଗାଉଛୁ ନା, ଏଇଟା ହେଉଛି କୌଣସି ଫୁଲ ଆସୁନି।
ଆଉ ସାଇଁଗୁଡ଼ା ବହୁତ ମୋଟା ଅଛି, ସାଇଁଗୁଡ଼ା ବହୁତ ବଢ଼ିଆ ଅଛି, କିନ୍ତୁ କିଛି ଫୁଲ ଆସୁନି ବୋଲି ଆମେ କିଛି ଜାଣିପାରୁନୁ, ସେଥିପାଇଁ ଆମକୁ ଉପାଡ଼ିବାକୁ ପଡ଼ୁଛି। କିନ୍ତୁ ୟାର ପିଆଜ ଗୁଡ଼ା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଉପରେ ଯେମିତି ଥୁଆ ହେଇଛି, ଯେମିତି କି ଥୋଇ ଦେଇଛି ପିଆଜ ଗୁଡ଼ା। ଆପଣମାନେ ବି ଦେଖିଲେ ଭାବୁଥିବେ ବୋଧେ ସତେ ଯେମିତି ରଖା ହେଇଛି। ତ ଏ ପିଆଜ ହିଁ ସେଇଭଳିଆ ହେଉଛି, ବଡ଼ ବଡ଼ ପିଆଜ ବୋଲିକି। ଆଉ ମାଙ୍କଡ଼ ଆସିଲେ ନା ଏସବୁ ଖୋଳିକି ଖାଇଦିଏ। ଏଇଠି ଦେଖ, ଗୋଟେ ବଢ଼ିଆ ଭାବରେ ହେଇଛି ଏଇଟା। ଏଇଠି ବି ଦେଖ, ସବୁ ଉପରକୁ ଉଠିଛି, ବଢ଼ିଆ ହେଇଛି, ଟାଇଟ୍ ହେଇଛି। ପିଆଜ ଗଛର ଆମର ଦେଖିପାରୁଥିବ ମାଟି କେତେ ଟାଣ ଅଛି, ପୁରା ଶୁଖିଲିଆ ଟାଙ୍ଗରା ଭଳିଆ। ତ ଆପଣମାନେ ଭାବୁଥିବେ ମୁଁ ପାଣି କ'ଣ ପାଇଁ ଏତେ କମ୍ ଦେଉଛି ଆଉ ଗଛରେ କ'ଣ ପାଇଁ ପାଣି ମାଟି ଏତେ ଶୁଖିଲା ରହିଛି। ପିଆଜ ଗଛ ଯେତେବେଳେ ଦେଖିବେ ଟିକେ ବଡ଼ ହେଇ ଆସିବ ନା, ତା'ର ହାରଭେଷ୍ଟିଂ ସମୟ ପାଖାପାଖି ହେଇ ଆସିବ, ତ ସେଇଠି କିଛି ଦିନ ନା ଆପଣ ପାଣି ଲିମିଟ୍ରେ ଦେବେ। ପାଣି ଯଦି ଅଧିକା ଦେବେ ନା, ତାହେଲେ ହେଉଛି ଯେଉଁ ପିଆଜ ଆମର ବନିକି ରେଡ଼ି ହେଇଥାଏ ହାରଭେଷ୍ଟ ପାଇଁ, ସେଗୁଡ଼ାକ ପୁଣି ଓଭର ୱେଟିଂ ପାଇଁ ପଚିଯାଏ। ପଚିକି ସେଟା ପୁଣି କିଛି ନୂଆ କୁଆଁ ଦେଇକିରି ପୁଣି ସେଇଟା ମାନେ ବନିବା ପାଇଁ ରେଡ଼ି ହୁଏ। ପୁଣି ଯେମିତି ଆଉ ଥରେ ପିଆଜ ହେବା ପାଇଁ ସମୟ ଲାଗେ ତାକୁ। ତ ପିଆଜର ଏଇଟା ହେଉଛି ଗୋଟେ ମାନେ ଅଜବ ପ୍ରକାର, ମାନେ ଯେମିତି ତା'ର ଇଏଟା, ତା'ର ପ୍ରଣାଳୀଟା। ପିଆଜ ଗଛ ମୋର ଆଗରୁ ବି ମୁଁ ମଧ୍ୟ ସେମିତି ନା ବହୁତ ସମୟରେ ମୁଁ ହେଉଛି ପିଆଜ ହାରଭେଷ୍ଟ ପାଖାପାଖି ହେଇ ଆସିଥିବ, ଗୋଟେ ସପ୍ତାହ ପାଖାପାଖି ହାରଭେଷ୍ଟ ଥିବ, ମୁଁ ପାଣି ବହୁତ ଦିଏ ନର୍ସରୀରେ। କିନ୍ତୁ ମୋତେ ଏଇଟା ମନା କରିଥିଲେ ନର୍ସରୀରେ। ସ୍ୱାମୀ ବି ମଧ୍ୟ ଏଇଟା ଆଗରୁ ମୋତେ ଜାଣିଥିଲେ, ସେ ବହୁତ କମ୍ ପାଣି ଦିଅନ୍ତି ସେଥିପାଇଁ, କିନ୍ତୁ ମୁଁ ଜାଣିନଥିଲି, ମୋତେ ସ୍ୱାମୀ ଜଣେଇଲେ। ନର୍ସରୀରେ ବି ମଧ୍ୟ ମୁଁ ବୁଝିଥିଲି, ସିଓର ହେଇଥିଲି। ତ ସେ ବି ମଧ୍ୟ କହିଥିଲେ ପିଆଜଟା ଆଉ ରସୁଣଟା ଯେତେବେଳେ ବାନ୍ଧି ଆସିବ, ତାର ପାଖୁଡ଼ା ପୁରା ହେଇ ଆସିବ ରେଡ଼ି, ତ ସେତେବେଳେ ପାଣି ବହୁତ ଲିମିଟ୍ରେ ଦେବେ ପାଣି, କାହିଁକିନା ଯେତେ ଲିମିଟ୍ରେ ଦେବେ ପିଆଜଟା ସେତେ ଆହୁରି ଟାଇଟ୍ ରହିବ, ତା ଭିତରେ ଭିତରେ ପାଖୁଡ଼ା ଗୁଡ଼ାକ ସେତେ ଟାଇଟ୍ ହେବ ଆଉ ସେତେ ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ। ମାନେ ପିଆଜ ଯେତେବେଳେ ମାନେ ଆମର ଅଫ୍ ସିଜିନ୍ରେ ପିଆଜ ବହୁତ ରେଟ୍ ଆସେନି, ତ ସେତେବେଳେ ଆମେ ହାରଭେଷ୍ଟ କରିପାରିବା ଏକୁ ଏମିତି ରଖିକିରି। ନହେଲେ ଏକୁ ବେଣୀ ମୁଡ଼ିକି ବି ମଧ୍ୟ ଆମେ ରଖିପାରିବା ବର୍ଷ ବର୍ଷ। ଯଦି ଆମେ ଅଧିକା ପାଣି ଆଉ ସାର ବିଷ ଦେବା, ତାହେଲେ ଏଇଟା ପଚିଯାଏ, ବହୁତ କମ୍ ଦିନରେ ପଚିଯାଏ। ଯେମିତି ମାସେ ପାଖାପାଖି ରହିବ, ତାପରେ ପଚିଯିବ। ତ ଏଇ କଥାଟା ମୋ ବଡ଼ମା ବି କହିଥିଲେ ଆପଣମାନଙ୍କୁ। ଆଗରୁ ବି ମୁଁ ଭିଡ଼ିଓରେ ଗୋଟେ ସେୟାର କରିଥିଲି ମୋ ବଡ଼ମାଙ୍କ ବଗିଚାରେ କେମିତି କ'ଣ ମୋ ବଡ଼ମା ପିଆଜ ଲଗାଏ। ତ ମୁଁ ବି ଠିକ୍ ସେମିତି ଏବେ କରୁଛି। ଆଉ ପିଆଜ ଗଛରେ ବହୁତ କମ୍ ଲିମିଟ୍ରେ ପାଣି ଦେଉଛି, ଯେମିତି 3 ଦିନରେ ଥରେ। ଖରା ଦିନ ଏବେ, ଖରା ଦିନରେ ଡେଲି ଡେଲି ପାଣି ଦେବା କଥା, କିନ୍ତୁ ମୁଁ 2 ଦିନ 3 ଦିନ ପାଖାପାଖି ଛାଡ଼ିକିରି ପାଣି ଦେଉଛି। ତ ସେ ଗଲା। ଏବେ ଯିବା ଆମେ ଗାଜର ଗଛ ପାଖକୁ। ଗାଜର ଗଛ ନା ଏଇ ସାଇଡ଼୍ଟା ପୁରା ଖଣ୍ଡିଆ ହେଇଗଲାଣି, ମାନେ ପୁରା ଖିଆ ସରିଲାଣି। ତ କିଛି ନୂଆ ପତ୍ର ପୁଣି ଦେଉଛି କିଛିଟା, ଯେଉଁଗୁଡ଼ାକ ସବୁ ମଞ୍ଜି ଛୋଟ ଛୋଟ ସବୁ ରହିଯାଏ, ସେଗୁଡ଼ାକ ପୁଣି ପଛ ତୁରିଆ ବାହାରେ। ତ ଏଇ ସାଇଡ଼୍ଟା କାହିଁ ଖଣ୍ଡିଆ ହେଇଛି କହିଲେ, କିଛିଟା ମାଙ୍କଡ଼ ଆସିକି ଏଠି ବସିକି ଖାଇଥିଲେ, ପିଜୁଳି ଗଛରେ ବସିକିରି ଏଇଠି ଉପାଡ଼ିକି ତାଙ୍କର ଖାଇଲେ ମନଶାନ୍ତି କରିକି। ଆଉ କିଛି ମୋ ଝିଅ ବି ଖାଇଛି, ତାର ତ ହାତ ପାଇନି, ମୋତେ ହିଁ କହେ ଉପାଡ଼ିବା ପାଇଁ। ତ ଏଇ ସାଇଡ଼୍ଟା ଟିକେ ଅଧିକା ବଡ଼ ବଡ଼ ବୋଧେ ଗାଜର ହୁଏ, ସେଥିପାଇଁ ପତ୍ର ଗୁଡ଼ା ନା ବହୁତ ବଡ଼ ବଡ଼ ହୁଏ, ଯେଉଁଥିପାଇଁ ମୁଁ ସେଗୁଡ଼ା ବାଛି ବାଛିକା ତାକୁ ଉପାଡ଼େ। ଆଉ ସେଗୁଡ଼ା କିଛିଟା ଉପାଡ଼ି ସାରିଲା ପରେ ଏଇଠି ଦେଖ, ଏଇ ଉପୁଡ଼ା ହେଇଛି, ଏସବୁ ଭଲ ଅଛି। ଆଉ ଏଇଠି କିଛି ବି ଉପୁଡ଼ା ହେଇଛି ଏଇ। ଆଉ ଯାହା ଅଛି ନା, ଏକୁ ତାର ପାକଳ ହେବା ପାଇଁ ଛାଡ଼ିଛୁ ତାର ପତ୍ର ଗୁଡ଼ାକ, ତଥାପି ହାରଭେଷ୍ଟ ପାଇଁ ରେଡ଼ି ହେଇଗଲାଣି। ଏଠି ଗାଜର ଦେଖାଉଛି, ଦେଖନ୍ତୁ, ଏପଟେ ଦେଖାଉଛି, ଏଇ ଦେଖନ୍ତୁ, ଏପଟେ ଟିକେ ଛୋଟ ଅଛି, ଏଇପଟେ ହେଇଗଲାଣି। ତାର ଗଛର ମୂଳ ଗୁଡ଼ାକ ଯେଉଁଗୁଡ଼ାକ ମୋଟା ଥାଏ ନା, ସେଗୁଡ଼ାକ ଟିକେ ଭଲ ହେଇଥାଏ। ଏଇପଟେ ବି ବହୁତ ବଢ଼ିଆ ହେଇଛି, ଦେଖ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ହେଇଛି। ଏଇ ଆପଣ ଉପାଡ଼େଇ ଗୋଟେ ଦେଖାଉଛି। ଏଇଟା ଖତୁଆ ମାଟି ହେଉଛି, କ'ଣ କହିଲେ, ତାର ଚେର ଗୁଡ଼ାକ ଟିକେ ଭିଡ଼ିକି ଧରୁଛି, ସେଥିପାଇଁ ଉପୁଡ଼ୁନି। ଦେଖ, ଭଲ ହେଇଛି ବୋଲି ଏବେ ଉପରକୁ ଦେଖାଉଛି ଭଲ, କିନ୍ତୁ ଏ ଦେଖ, ଏଇଟା ଗୋଟେ, ଏଇଟା ନାଲି ଗାଜର ଦେଖ, ଏଇଟା ଅରେଞ୍ଜ କଲର୍, ଏଇଟା ନାଲି ଗାଜର। ତ ତା ପାଖକୁ ମାଟି ଟିକେ ଦେଇଦେବା, ନହେଲେ ସେଗୁଡ଼ା ଢିଲା ହେଇଯିବ, କ'ଣ ନି ସେଗୁଡ଼ା ଉପୁଡ଼ି ଆସିବ, ପଚିଯିବ ସବୁ ପାଣି ଜମିକି ସେଇଠି। ତାପରେ ଏଇସବୁ ତ ମୋ ଫୁଲ ଗଛ। ଆଉ ଏଇଠି ମୁଁ ଲଗେଇଛି ନୂଆ ରସୁଣ, ଆଉ ରସୁଣ ଗୁଡ଼ା ବି ବହୁତ ସାରା ହେଇଗଲାଣି, ହାରଭେଷ୍ଟ ପାଇଁ ହେଇନି। ଏଇଟା ମାନେ ଯେଉଁ ପାଖୁଡ଼ା ଗୁଡ଼ାକ ମୁଁ ପୋତିଥିଲି ନା, ସେଗୁଡ଼ାକ ଏଭଳିଆ ପଚିକି ବାହାରି ଯାଉଛି ଚୋପା ଭଳିଆ, ଆଉ ତା ତଳକୁ ସବୁ ବାନ୍ଧୁଛି, ତାର ଯେଉଁ ପାଖୁଡ଼ା ଭଳିଆ ବାନ୍ଧୁଛି। ତ।
ତ ଏଥିରେ ବି ମଧ୍ୟ ଆମେ ପାଣି ବହୁତ କମ୍ ହିଁ ଦେଉଛୁ। 2 ପେଟି ମୁଁ ଲଗେଇଛି ରସୁଣ ପଛତୁରିଆ। ତାପରେ ଏବେ ମୁଁ ସେପଟେ ଦେଖାଉଛି, ଗାଜର ଥାଉ। ତ ଏଇଠି ଦେଖନ୍ତୁ, ଏଇଠି ମୋର ପୁରୁଣା ଗଛ ବିଲାତି ଗୋଟେ ଅଛି, ତା ଦେହରେ 3 4ଟା ପାଖାପାଖି ଅଛି ବିଲାତି। ଆଉ ଏଇଠି ଆଜି କିଛି ନୂଆ ହଜବେଣ୍ଡ ଲଗେଇଛନ୍ତି ଛୋଟ ଛୋଟ ଚାରା। ଆଉ ଏଇଠି ମୁଁ ଲଗେଇଥିଲି ସେଦିନ ବହୁତ ଗୁଡ଼ିଏ ଚାରା ଆଣିକି ଲଗେଇଥିଲି, 3ଟା ପାଖାପାଖି ମରିଗଲା, ଆଉ 2 4ଟା ଭଳିଆ ରହିଛି, 2ଟା ରହିଛି, ଆଉ 2ଟା ପୁଣି ପୋତା ହେଇଛି ନୂଆ। ତ ଏଇ 2ଟାର ଫୁଲ ଆସିଲାଣି ଦେଖ। ଏଇ ଲଗେଇଥିଲି ସବୁ ଅବୁଣା ଉଠିଥିଲା ଏସବୁ ବାଡ଼ି ପଟେ, ତାକୁ ହିଁ ଆଣିକି ପୋତି ଦେଇଥିଲି, କାହିଁକିନା ମାଆଙ୍କର ବାଡ଼ି ବିଲାତି ବହୁତ ପସନ୍ଦ ନା, ଖଟା ଖଟା ଟିକେ ଲାଗେ, ଭଲ ଲାଗେ। ବହୁତ ଜଣଙ୍କର ପସନ୍ଦ ହୁଏ ବାଡ଼ି ବିଲାତି, କାହିଁକିନା ଖଟା ଖଟା ପାଇଁ। ଆଉ ଏଠି ହେଉଛି ଆମର କଲରା ଲାଗିବା ଆରମ୍ଭ ହେଇଛି, 3ଟା ପେଟି ଲଗା ହେଇଛି। ଆଉ ଭେଣ୍ଡି ହେଉଛି ଆଗତୁରିଆ ଯେଉଁ ଲଗେଇଥିଲି ସିଜନ୍ ପୂର୍ବରୁ, ସେଗୁଡ଼ାକ ମୁର୍କୁଟିଆ ହେଲା, ଭଲ ହେଲାନି। ତ ସେଥିପାଇଁକା ଭେଣ୍ଡି ପୁଣି ନୂଆ ମଞ୍ଜି ପଡ଼ିଛି। ନୂଆ ମଞ୍ଜି କେଉଁଠି ପଡ଼ିଛି ବି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖ, ଏଇଠି ଆମର ନୂଆ ଭେଣ୍ଡି ମଞ୍ଜି ପଡ଼ିଛି, ପୁରା ତଳେ ଦେଖୁଛନ୍ତି ଛତା ମାରିଲା ଭଳିଆ ପୁରା ଉଠିଛି। ତ ଏଇ ଯେଉଁ ନୂଆ ଭେଣ୍ଡି ଗୁଡ଼ାକ ଉଠିଛି ଗଛ, ଏଗୁଡ଼ାକ ସବୁ ସେ ପେଟିକୁ ଆମେ ମାଟି ହଣାତଡ଼ା କରିକିରି, ମାନେ କୋଡ଼ା ଖୋସା କରିକିରି ଆମେ ଏଇଠି ଖରାରେ ଦେଇଛୁ। ଖରାରେ ମାଟିଟା ଯେତେ ରହିବ ସେତେ ମାଟିର ମଇଶ୍ଚରଟା ପିଓର ରହିବ, ମାଟିର ମଇଶ୍ଚର ବନିକି ରେଡ଼ି ହେବ ସେତେ ବଢ଼ିଆ। ତ ସେଥିପାଇଁ ତାକୁ ଖରାରେ କୋଡ଼ା ଖୋସା କରିକି ଦେଇଛୁ। ମାଟିର ମଇଶ୍ଚର ଦେଖ ପୁରା ଚୁନା ହେଇଯାଉଛି, ମାନେ ମାଟି ଯେତେ ଭଲ ରହିବ ନା ଗଛଟା ସେତେ ଭଲ ବଢ଼ିବ। ଆଉ ଯେତେ ଖରା ଖାଇବ ମାଟି ଲଗେଇବା ପୂର୍ବରୁ ଗଛ, ସେତେ ବଢ଼ିଆ ଆମ ଗଛ ପାଇଁ। ତ ସେଥିପାଇଁ ଏଠି ଖରା ଦିଆହେଇଛି। କିଛି ଦିନ ଗଲା ପରେ ଆମେ ଭେଣ୍ଡି ଗଛକୁ ଉପାଡ଼ିକି ଲଗେଇବୁ। ଆଉ ଏଇଠି କଳମ ତଳା ଆମର 2 ତଳା ପଡ଼ିଛି କଳମ ଶାଗ, 2 ତଳା ପଡ଼ିନଥିଲା, ଏଇଠି ଗୋଟିଏ ତଳା ପକେଇଥିଲେ ସ୍ୱାମୀ। ଆଉ ତା ଦେହରେ ବହୁତ ଗହଳ ହେଇଥିଲା ବୋଲିକି ମୁଁ କିଛି ଉପାଡ଼ିକି ଏଇଠି ଲଗେଇ ଦେଇଥିଲି, ପୋତି ଦେଇଥିଲି, ସେଗୁଡ଼ାକ ବହୁତ ବଢ଼ିଆ ହେଲା। ମାନେ କୁହନ୍ତିନି ଉପାଡ଼ିକି ଲଗେଇବାର ମାନେ କିଛି ଭଲ ଫଳେ, କିନ୍ତୁ କଳମ ଶାଗ ମୁଁ ଭାବିଲି ବୋଧେ ଉପାଡ଼ିକି ଯେଉଁ ଲଗେଇଛି ମରିଯିବ, କିନ୍ତୁ ବହୁତ ବଢ଼ିଆ ହେଲା। ମୂଳ ଗୁଡ଼ା ବି ବହୁତ ମୋଟା ମୋଟା ହେଇଛି। ଏଗୁଡ଼ାର ଆହୁରି ଦେଖ ମୂଳ କେତେ ସରୁ, କେତେ ପତଳା ଦେଖ। ଆଉ ଇୟାର ମୂଳ ଦେଖିଏ, ଦେଖନ୍ତୁ, ଦେଖୁଛନ୍ତି ନା, ଗୋଟେ ଗୋଟେ ମୂଳ ଦେଖ କେତେ ମୋଟା ମୋଟା ମୂଳ। ଏଇଠି ଦେଖାଉଛି, ଦେଖନ୍ତୁ କେତେ ମୋଟା ମୋଟା ମୂଳ ଦେଖ। ଯେମିତି ଉପାଡ଼ିକି ଲଗେଇବାର ଫାଇଦା କିଛି ଡିଫରେଣ୍ଟ ଦେଖାହେଉଛି। ଆଉ ଏଇଠି ଆମର କାକୁଡ଼ି ଗଛ 2ଟା ଅଛି। ଆଉ ଇଏ ତୁମର ଅଙ୍ଗୁର, ଅଙ୍ଗୁର ଗଛ ବହୁତ ଜଣ ଦେଖିକି କହୁଛନ୍ତି ଏଇଟା ହେଉଛି କ'ଣ କହିଲେ ଲାଉ ଗଛ। ଏଇଟା କେଉଁ ପ୍ରକାର ଲାଉ ଗଛ ମୋତେ କହିବେ ତ? ଲାଉ ଗଛ ତ ଏମିତି ଦେଖାଯାଏ କି? ମୁଁ ତ ଜାଣିନି। ବହୁତ ଜଣ କହୁଛନ୍ତି ଲାଉ ଗଛରେ କି ଅଙ୍ଗୁର ଫଳୁଛି, ଅଙ୍ଗୁର କଷି ଆସୁଛି। ଏଇଟା ଯେଉଁମାନେ ଭାବୁଛନ୍ତି ସେଇମାନଙ୍କୁ କହିଦେଉଛି, ଏଇଟା ଲାଉ ଗଛ ନୁହେଁ, ଏଇଟା ଅଙ୍ଗୁର ଗଛ। ଓଡ଼ିଶାରେ ବି ହେଇପାରିବ, ଚେଷ୍ଟା କଲେ ସବୁ ସମ୍ଭବ ହେଇପାରିବ। ଚେଷ୍ଟା କଲେ ମାନେ ଆମେ ଯଦି ଛାତ ଉପରେ ଛୋଟ ଛୋଟ ଗ୍ରୋ ବ୍ୟାଗ୍, ଛୋଟ ଛୋଟ ଚକୋଲେଟ୍ ଡବାରେ ଯଦି ଏତେ ସୁନ୍ଦର ଗଛ କରିପାରୁଛନ୍ତି, ତାହେଲେ ଅଙ୍ଗୁର କ'ଣ ପାଇଁ ନ ହେବ? ସବୁ ହେବ। ତ ଯେଉଁମାନେ ବିଶ୍ୱାସ କରୁନଥିଲେ ତାଙ୍କ ପାଇଁ ମୁଁ ସେଥିପାଇଁ କହିଲି ଅଙ୍ଗୁର ଗଛରେ, ଆପଣ ସମସ୍ତେ କେହି ଖରାପ ଭାବିବେନି। ତ ବହୁତ ଜଣ ମୋତେ କମେଣ୍ଟରେ କହୁଛନ୍ତି, ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଯେମିତିକା କହୁଛନ୍ତି କଖାରୁ ଗଛରେ ତୁମର ଅଙ୍ଗୁର ଫଳୁଛି କିମ୍ବା କଷି ଆସୁଛି, କି ଲାଉ ଗଛ ତୁମେ ଲଗେଇକି କହୁଛ ଅଙ୍ଗୁର ଗଛ। ବହୁତ ଜଣ କହୁଛନ୍ତି ଏଇଟା ଶିମ୍ବ ଗଛକୁ ତୁମେ କହୁଛ ଅଙ୍ଗୁର ଗଛ। ଶିମ୍ବ ଗଛ ନୁହଁ କି ଲାଉ ଗଛ ନୁହେଁ କି କଖାରୁ ନୁହଁ, ଏଇଟା ହେଉଛି ଆମର ଅଙ୍ଗୁର ଗଛ। ମୁଁ ନର୍ସରୀରୁ ଆଣିଥିଲି 60 ଟଙ୍କା ଦେଇକି ଅଙ୍ଗୁର ଗଛ, ବହୁତ ଦିନର ଇଚ୍ଛା ଥିଲା ବୋଲିକି। ଆଉ ଏଇଟା ହେଉଛି ମୋର ଗ୍ରୀନ୍ ଅଙ୍ଗୁର, ଆଗକୁ ଲଗେଇବି କଳା ଅଙ୍ଗୁର, ଯେଉଁଟା ହେଉଛି ମୋର ବହୁତ ପ୍ରିୟ, ତ ତାକୁ ବି ଲଗେଇବି। ନ ଜାଣିକି ଏମିତି ବ୍ୟାଡ଼୍ କମେଣ୍ଟ କେହି ଦିଅନ୍ତୁନି, ହୁଏତ କଷ୍ଟ କରି ଲଗାଉଥିବା ଲୋକର ମନଟାକୁ ଟିକେ କଷ୍ଟ ହେବ। ସେ ସିମ, ଇଏ ହେଉଛି ସିମ, କ'ଣ କହିଲେ ଶୀତଦିନିଆ ସିମ, ଆଜି ପର୍ଯ୍ୟନ୍ତ ଫଳୁଛି। ଆଜି କାଲି ସକାଳେ ନେଇଥିଲେ ହାରଭେଷ୍ଟ କରିକି 8-10ଟା ପାଖାପାଖି, ଆହୁରି ବାହାରିବ ବୋଧହୁଏ। ଏଠି ଦେଖ ଟିକେ ସାଇଜ୍ ଛୋଟ ଆସୁଛି, କିନ୍ତୁ ବହୁତ ସାରା ଫଳୁଛି। ଏ ଦେଖ, ଇଏ ପଟକା ସିମ ଆର ବର୍ଷ ଲଗେଇଥିଲି, ପଟକା ସିମ ସହିତ ତୁଡ଼ି ସିମ 2 ପ୍ରକାର ଲଗେଇଥିଲି। ଏଥର ତୁଡ଼ି ସିମଟା ମୁଁ ପାଇଲିନି, ମାନେ ତାର ଚାରା ପାଇଲିନି, ମଞ୍ଜି ବି ମିଳିଲାନି, ସେଥିପାଇଁ ମୁଁ ହେଉଛି ଖାଲି ପଟକା ସିମ ହିଁ ଲଗେଇକି ଛାଡ଼ି ଦେଇଥିଲି। ତ ଇଏ ହେଲା ମୋର ବ୍ଲାକ୍ ବିୟୁଟି, ସୁନ୍ଦରୀ ବିୟୁଟି, ସୁନ୍ଦରୀ ବାଇଗଣ। ତ ଏସବୁ ଦେଖ ପଲିନେସନ୍ ପାଇଁ ଆସିଗଲେ ଭଅଁର। ତାପରେ ଏଇସବୁ ବାଇଗଣ ଗଛ ଦେଖ, ଇଏ ହେଉଛି ଆମର ଧଳା ବାଇଗଣ, ବଡ଼ ବଡ଼ ନେଥି ବାଇଗଣ। ତାପରେ ଇଏ ହେଲା ଆମର ଖରା ପ୍ରବଳ ହେଉଛି ନା, ପତ୍ର ଗୁଡ଼ା ସେଥିପାଇଁ ହଳଦିଆ ପଡ଼ିଯାଉଛି ବହୁତ। ମାନେ ଏତେ କିଛି ପରିଶ୍ରମ ପଡ଼ୁଥିଲାନି ଶୀତ ଦିନରେ, କିନ୍ତୁ ଖରା ଦିନ ନା ଏସବୁ ପତ୍ରକୁ କ୍ଲିନ୍ ନ କଲେ ଫଙ୍ଗସ୍ ଲାଗିଯିବ।
ଏଇସବୁ ପ୍ରତି ହିଁ ଟିକେ ଧ୍ୟାନ ଅଧିକା ଏକ୍ସଟ୍ରା ଦେବାକୁ ହେଉଛି। ତାପରେ ଇଏ ହେଲା ମୋର ବୋଧେ ଗ୍ରୀନ୍ ବାଇଗଣ ଏଇଟା କି କଣ୍ଟା ବାଇଗଣ ହେଇଥିବ। ସବୁ ମିଶାମିଶି ଅଛି ନା, ଜାଣି ହେଉନି। ବାଇଗଣ ଧରିଲା ବେଳକୁ ଯାଇକି ଜାଣି ହେଉଛି, ନହେଲେ ଜାଣି ହେଉନି। ଆଉ ଏଇଟା ବି ବୋଧହୁଏ ମୋର ବ୍ଲାକ୍ ବିୟୁଟି, ବ୍ଲାକ୍ ଆଉ ହ୍ୱାଇଟ୍ର ଆସିବ ବୋଧେ ଏଇଟା। ଏତିକି ସବୁ ମୋର ବାଇଗଣ ସାଙ୍ଗମାନେ ଲଗେଇଛି। ବାଇଗଣ ଗୁଡ଼ାକ ଏବେ ବି ମଧ୍ୟ ମୋତେ ବହୁତ ସାରା ଦେଉଛି ବାଇଗଣ। ଆଉ ବାଇଗଣର ମୁଁ କେବଳ ଅର୍ଗାନିକ୍ ଭାବରେ ଲିମ୍ବ ତେଲ ହିଁ ସ୍ପ୍ରେ କରୁଛି। ଲିମ୍ବ ତେଲ ଗୋଟେ ସପ୍ତାହକୁ ଥରେ ଲେଖାଏଁ ମୁଁ ସ୍ପ୍ରେ କରୁଛି ବାଇଗଣ ଗଛରେ। ଆଉ ବାଇଗଣ ଗଛର ଖତ ଭାବରେ ମୁଁ ଗୋବର ଖତ ଦେଇଥିଲି ଯାହା ଶୀତ ଦିନରେ, ଆଉ ଖରା ଦିନରେ ଦେଇନାହିଁ, କାହିଁକିନା ଚେର ଉପରେ ଇଫେକ୍ଟ ଆସିବ। ଗୋବର ଖତଟା ବହୁତ ମାନେ ଟିକେ ଗରମ ଧାସ ଥାଏ, ଯେମିତି ଗରମ ପାୱାର ଥାଏ, ତ ଜାଣିନଥାନ୍ତି। ଗୋବର ଖତକୁ ଶୀତ ଦିନ, ଖରା ଦିନ, ବର୍ଷା ଦିନ ସବୁବେଳେ ଆଭେଲେବୁଲ୍ ରଖନ୍ତି ଆଉ ସବୁବେଳେ ଗଛରେ ବି ଦେଇ ଦିଅନ୍ତି। ସେ ଭୁଲ ଆପଣମାନେ କେହି କରିବେନି, କାହିଁକିନା ଖରା ଦିନରେ ଆମେ ଗୋବର ଖତ ଦେବା ଦ୍ୱାରା ଆମ ଗଛର ପତ୍ର ଗୁଡ଼ାକ ସବୁ ଅଧା ଅଧା ପୋଡ଼ିଯାଏ। ତା ସାଥିରେ ଗଛ ବହୁତ ରୋଗିଣା ବି ହୁଏ, କାହିଁକିନା ଗୋବର ଖତର ନା ବହୁତ ଏକ୍ସଟ୍ରା ଅଧିକା ପାୱାର ଥାଏ, ଯେଉଁଟାକି ଆମ ଗଛ ସହିପାରେନି। ଗଛ ଗରମ ଧାସ ବାଜିବା ସହିତ ଏପଟେ ଗୋବରର ଯେଉଁ ଗରମ ଧାସ, ଗରମ ପାୱାର, ତ ଏସବୁ ଏକ୍ସଟ୍ରା ହେଇଯାଏ, ଯେଉଁଥିପାଇଁ ଆମ ଗଛ ମାନେ ଗ୍ରୋଥ୍ ହେବା ବଦଳରେ ନା ବହୁତ ହି କମଜୋର ହୁଏ ଆଉ ଗଛ ଶୁଖିଯାଏ। ଶୀତ ଦିନରେ କିନ୍ତୁ ଇଏ ବହୁତ ହି ବଢ଼ିଆ ବେଷ୍ଟ ରୁହେ। ଆମର ଫର୍ଟିଲାଇଜର୍ ଭାବରେ ଆମେ ଆଡ଼୍ କରନ୍ତି ତାକୁ। ଆମର ଗଛ ପାଇଁ ବେଷ୍ଟ ମେଡ଼ିସିନ ହେଇଥାଏ। କୌଣସି ସାର ବିଷ ଦରକାର ପଡ଼େନି ଗୋବର ଖତ ଯଦି ଥାଏ ପାଖରେ। ତ ସେଥିପାଇଁ ଖରା ଦିନ ଜମା ମୁଁ ଆଡ଼୍ କରୁନି, କେବଳ ଶୀତ ଦିନରେ ହିଁ ଆଡ଼୍ କରିଥିଲି ଯାହା ବାଇଗଣ ଗଛରେ, ଆଉ ଏପର୍ଯ୍ୟନ୍ତ ଯାଇ କିଛି ବି ଆଡ଼୍ କରିନି। ଆଉ ଏଇଟା ଯେହେତୁ ମୋର ବିନା ସାର ବିଷରେ, ତ ସେଥିପାଇଁ ଗଛର ନା ସବୁବେଳେ ପତ୍ରକୁ କ୍ଲିନ୍ ରଖିବାକୁ ହେଉଛି, କାହିଁକିନା ପତ୍ର ଗୁଡ଼ାକ ହଳଦିଆ ଟିକେ ରହିଯିବ ଯଦି ନା, ତାହେଲେ ଫଙ୍ଗସ୍ ଲାଗିବା ଆରମ୍ଭ ହେବ। ତ ସେଥିପାଇଁ ମୁଁ ଏସବୁ ଟିକେ ଧ୍ୟାନ ଦେଉଛି। ଆଉ ତା ସାଥିରେ ତାର ପତ୍ର କ୍ଲିନ୍ କରିବା ସହିତ ନା କେଉଁଠି କଷି ଯଦି ଶୁଖିଲା, ତା ପାଇଁ ହରମୋନ୍ ସ୍ପ୍ରେ କରୁଛି, ଯେଉଁଟାକି ଆମର HPMର ଆସିବ। ସେ ବି ମଧ୍ୟ 100% ପିଓର ଅର୍ଗାନିକ୍ର ଆସିବ। ତ ସେ ଅର୍ଗାନିକ୍ର ଯେଉଁ ଆମେ ହରମୋନ୍ଟା ସ୍ପ୍ରେ କରିବା, ସେଇଟା ଫୁଲ ପଲିନେସନ୍ ଯେଉଁ ହେଉଛି, ତାପରେ କଷି ଝଡ଼ିବନି, ଆଉ ତା ସାଥିରେ ହେଉଛି କଷି ଜମା ପଚିବନି, କଳା ପଡ଼ିବନି। ଖରା ଦିନରେ ଏସବୁ କଳା ପଡ଼େ, ପଚିଯାଏ, ନଷ୍ଟ ହୁଏ, ଶୁଖିଯାଏ। ଏସବୁ ଜମା କିଛି ହେବନି, ତ ସବୁଯାକ ଭଲ ରହିବ ବାଇଗଣ। ଆଉ ବାଇଗଣ ଗଛରେ ବହୁତ ଜଣଙ୍କର ସମସ୍ୟା ଥାଏ, ବାଇଗଣ ଗଛରେ ବାଇଗଣ ହେଲା ମାନେ ନା ପୋକ ଲାଗେ। ଯଦି ଆପଣଙ୍କ ବାଇଗଣ ଗଛ ଆପଣ କେହି ଲଗାଉଛନ୍ତି, ତାହେଲେ ଆପଣଙ୍କ ବାଇଗଣ ଗଛରେ ପୋକ ଯଦି ଲାଗୁଛି, ତାହେଲେ 3 ଦିନକୁ ଥରେ ଲେଖାଏଁ ଆପଣ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ ଆପଣଙ୍କର ଲିମ୍ବ ତେଲ। ଆଉ ଲିମ୍ବ ତେଲ ଆପଣ ଯେତେବେଳେ ସ୍ପ୍ରେ କରିବେ ନା, ସେତେବେଳେ କିଛି ହେଉଛି ଆପଣ ଲକ୍ଷ୍ମଣ ରେଖା ଆଡ଼୍ କରିବେ, ଯେଉଁଟାକି ଆପଣଙ୍କ ଲକ୍ଷ୍ମଣ ରେଖା କ'ଣ କହିଲେ, ସେଟା କେବଳ ପିମ୍ପୁଡ଼ି କିମ୍ବା ହେଉଛି କୌଣସି ପୋକ ନୁହଁ, ସବୁ ପ୍ରକାର ପୋକ, ଯେମିତି ବାଇଗଣର କାଣ୍ଡବିନ୍ଧା ପୋକ ବି ଲାଗିବାକୁ ଦିଏନି। ବହୁତ ବଢ଼ିଆ ଏଇଟା। ଆଉ ତା ସାଥିରେ ମଝିରେ ମଝିରେ ନା ଆପଣ ଯେମିତି 2 ସପ୍ତାହ ପାଖାପାଖି ଗ୍ୟାପ୍ରେ ଆପଣ ଲିମ୍ବ ତେଲ ଛାଡ଼ି ସାରିଲା ପରେ, ଯେମିତି ସ୍ପ୍ରିଙ୍କଲ୍ କଲା ପରେ କଲରା ପତ୍ରକୁ ବାଟି ଦେବେ। ଆଉ କଲରା ପତ୍ର ନହେଲେ କଲରାର ଉପର ଯେଉଁ ତା'ର ସରୁ ସରୁ ଚୋପା ଭଳିଆ ଥାଏ, ତ ସେ ଚୋପାକୁ ବାଟି ଦେବେ। ବାଟି ଦେଇକି ତା'ର ଯେଉଁ ରସ ବାହାରିବ ନା, ସେଇ ରସରେ ଲିମ୍ବ ତେଲ ପକାଇକି ଆପଣ ସ୍ପ୍ରେ କରିବେ 2 ଥର ପାଖାପାଖି। ଆପଣଙ୍କ ବାଇଗଣ ଗଛ ନା ପିଓର ଅର୍ଗାନିକ୍ ରହିବ, ଆଉ ତା ସାଥିରେ ଆପଣଙ୍କ ବାଇଗଣ ଗଛ ପୋକ ବି ଲାଗିବନି, ବହୁତ ବଢ଼ିଆ ରହିବ। ଏଇଟା ମୁଁ ହେଉଛି ମୋର ବାଇଗଣ ଗଛରେ ମୁଁ ଆଡ଼୍ କରେ, ଯେମିତି କଲରା ରସ। କଲରା ରସ ବହୁତ ବେନିଫିଟ୍ ଆମ ଗଛ ପାଇଁ ହେଇଥାଏ। ଏଇଟା ଆପଣ ମୂଳରେ ବି ଦେଇପାରିବେ କଲରା ରସ, ନହେଲେ କଲରା ପତ୍ରକୁ ବାଟିକି ବି ମଧ୍ୟ ମୂଳରେ ଦେଇପାରିବେ, ସେ ବି ଫଙ୍ଗସ୍ ବି ଲାଗିବନି। ଆଉ ଯେଉଁ ଆମର ଥାଏନି ମେଥି, ମେଥି ଦାନା, ଯେଉଁଟାକି ଆମେ ଫୁଟଣରେ ପାଆନ୍ତି, ଦେଖିବାକୁ ମିଳେ, ତ ସେଇ ମେଥିକୁ ବି ମଧ୍ୟ ଆପଣ ଗୁଣ୍ଡ କରିକି ଗଛ ମୂଳରେ ଚାରି ସାଇଡ଼୍ ବୁଲେଇକି ଦେଇଦେବେ। ପିମ୍ପୁଡ଼ି ଲାଗିବନି, ପୋକ ଲାଗିବନି, କାଣ୍ଡବିନ୍ଧା ପୋକ ଲାଗିବନି। ତ ସେଇ ସବୁରୁ ବି ମଧ୍ୟ ଆପଣଙ୍କ ବାଇଗଣ ଗଛ ହେଲ୍ଦି ରହିବ। ଏପଟେ ତ ମୋର ଦେଖିଲେ ବାଇଗଣ ଗଛ ସହିତ ସବୁ ଯାହା ଯେତିକି ପନିପରିବା ଗଛ, ଆହୁରି ଆଗକୁ ଲାଗିଛି ଝୁଡ଼ଙ୍ଗ ଗଛ, ବିନ୍ସ ଗଛ ଲାଗୁଛି, ଖରାଟିଆ ଯେତିକି ପରିବା। ଆଉ ଏପଟେ ମୋର ଫୁଲ ଚାରା ଅଛି। ଆଗରୁ ତ ଆପଣମାନେ ମୋ ଫୁଲ ଗଛ ଦେଖିଥିବେ ନିଶ୍ଚିତ ଭାବରେ। ତ ଫୁଲ ଗଛ ଉପରେ ବି ମୁଁ ବିଭିନ୍ନ ପ୍ରକାର ଟିପ୍ସ ସେୟାର କରିଛି। ଆପଣମାନଙ୍କୁ ମୋ ଟିପ୍ସ ଗୁଡ଼ାକ ଯଦି ଭଲ ଲାଗୁଥିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ରୁହନ୍ତୁ। ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଆପଣଙ୍କ ସହିତ ମୁଁ ସେୟାର କରିବି ଆଗକୁ ବି ମଧ୍ୟ। ଆଉ ଗଛ ରିପୋର୍ଟିଂ ଠାରୁ, ଟ୍ରାନ୍ସପ୍ଲାଣ୍ଟିଂ ଠାରୁ ଆରମ୍ଭ କରିକି ଗଛର କେୟାରିଂ ପରଫେକ୍ଟ ଭାବରେ କେମିତି ଅର୍ଗାନିକ୍ ଉପରେ ନେବେ, ସବୁର ଟିପ୍ସ ସେୟାର କରିବି। ନା ମୋର ପାଳଙ୍ଗ ତଳା ପଡ଼ିଥିଲା, ପାଳଙ୍ଗ ତଳା ଏଠି ଉପୁଡ଼ା ହେଇଛି, ଆଉ କିଛିଟା ହାଲକା ରହିଛି, କାହିଁକିନା ଏଠି କିଛିଟା ନୂଆ ନୂଆ ଉଠୁଛି ଆମର କିଛି ଫୁଲ ଚେରା, ତା ସାଥିରେ କିଛିଟା ପାହାଡ଼ି ଧଣିଆ। ଏଇ ଧଣିଆଟା ଆମର ଖରା ଦିନ ପାଇଁ ବହୁତ ହି ବେଷ୍ଟ ହେଇଥାଏ। ଯେମିତି ପୁରା ଧଣିଆ ପତ୍ର ସେମିତି ଟାଇପ୍ରେ ହିଁ ବାସେ।
ଧଣିଆ ପତ୍ର ଯେହେତୁ ଏବେ ଟିକେ ଖରା ଦିନରେ ଟିକେ ପତ୍ର ଗୁଡ଼ାକ ଗନ୍ଧାଏ, ମାର୍କେଟରୁ ବି ଆଣ କିମ୍ବା ଲଗେଇଥାଅ, ଯାହା ବି କର, କିନ୍ତୁ ଗନ୍ଧାଏ ଏବେ ଟିକେ। ଖରାଟିଆ ଧଣିଆ ଯଦି ଲଗେଇବ ତାହେଲେ ବି ବହୁତ ବଢ଼ିଆ, ନହେଲେ ବାକି ଶୀତ ଦିନିଆ ଧଣିଆ ନା ଗନ୍ଧାଏ ଖରା ଦିନରେ। ସେଥିପାଇଁ ମୋର ଥିଲା ଭଲ ସତେଜ ଥିଲା, ଉପାଡ଼ି ଦେଇଛି ଗନ୍ଧେଇଲା ବୋଲି। କିନ୍ତୁ ଏଇ ଧଣିଆ ପତ୍ର ନା ବର୍ଷକ 12 ମାସ ଯଦି ବି ରଖିବେ, ଜମା ଗନ୍ଧେଇବନି, ବହୁତ ବଢ଼ିଆ ରହିବ। କିନ୍ତୁ ମୁଁ ଏବେ ଧଣିଆ ଗଛ ବି ଲଗେଇଛି, ଯେଉଁଟାକି ପକେଇଛି ମଞ୍ଜି, ଗଛ ଉଠିନି, ଉଠିଲେ ଆପଣଙ୍କୁ ଭିଡ଼ିଓ ଆଣିବି। କିନ୍ତୁ ଏବେ ମଞ୍ଜି ଯେଉଁ ପକେଇଛି ସେଇ ପୋଟ୍ ଦେଖେଇ ଦେଉଛି। ଏଇଠି ମୁଁ ଗୋଟେ ପୋଟ୍ ପକେଇଛି ମଞ୍ଜି ଧଣିଆର। ଆଉ ଧଣିଆର ଯେଉଁ ଖରାଟିଆ ମଞ୍ଜି ନା ବହୁତ ଟୁପକା ଟୁପକା, ଯେମିତି ବଡ଼ ବଡ଼, ଦେଖନ୍ତୁ। ଏଇ ଶୀତ ଦିନର ଧଣିଆ ଆମେ ଫାଳି କରି ପକାନ୍ତି, ଆଉ ସେ ବହୁତ ଛୋଟ ଛୋଟ ଆସେ, ଚେପ୍ଟା ଟାଇପ୍ର। ଇଏ ଗୁଡ଼ା କିନ୍ତୁ ବହୁତ ଲମ୍ବା ଆସୁଛି ଖରାଟିଆ ଧଣିଆ। ଆଉ ଫାଳ କରିବନି, ସେଇଭଳି ଗୋଟା ପକାଇବ। ଆମେ ଯେଉଁଠୁ ଚିହ୍ନା ଦୋକାନରୁ ହିଁ ଆମେ ମଞ୍ଜି ଆଣୁନା, ସିଏ ହିଁ ଆମକୁ ଏଇ ସଜେଷ୍ଟ କଲେ। ତ ସେଥିପାଇଁକା ଆମେ ହେଉଛି ଧଣିଆ ମଞ୍ଜିକୁ ଆମେ ସେଇ ଗୋଟା ହିଁ ଛାଡ଼ିଛୁ। ଆଉ ଗୋଟା ଛାଡ଼ିଲା ପରେ ଆମେ ଫାଳି ତ କରୁନୁ, କିନ୍ତୁ ଗଜା ମାରିବାକୁ ଟିକେ ସମୟ ଲାଗୁଛି। ଏଇଟା ଟିକେ ଅଦିନିଆ ଜିନିଷ, ଆଉ ଅଦିନିଆ ଧଣିଆ ଯେହେତୁ ଟିକେ ସମୟ ତ ଲାଗିବ। ତ 3ଟା ପେଟି ଯାହା ବି ହଉ ମୋର ପଡ଼ିଛି ଧଣିଆ। ତ ଦେଖିବା ଆଗକୁ କେମିତି କ'ଣ ହେଉଛି, ମୁଁ ଭିଡ଼ିଓ ଆଣିବି ତା ଉପରେ। ତ ଏଇଠି ମୋର କଳମ ଶାଗର କିଛି ଘାସ ହେଇଛି। ଘାସ ନ ଯାହା ବି ନଜରରେ ଯେତେବେଳେ ଆସିବ ନା, ସାଙ୍ଗେ ସାଙ୍ଗେ କରିବା ଦରକାର ସେ କାମଟା। ଲେଟ୍ କଲା ମାନେ ନା ସବୁ ହେକିଆନ ହେଇଯିବ, ଅବହେଳା ହେଇଯିବ, ଆଉ ଗଛ ଭିଟାମିନ୍ଟାକୁ ଘାସ ଟାଣି ନେଇଥିବ। ଏପଟେ ତ ମୋର ସବୁ ଫୁଲ ଚାରା ଅଛି, କିନ୍ତୁ ପନିପରିବା ଆପଣମାନଙ୍କୁ ଯେତିକି ଏବେ ମୁଁ ଲଗେଇଛି ମୋର ବଗିଚାରେ ସବୁ ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ମୋ ଚ୍ୟାନେଲରେ ଥିବା ପ୍ରତ୍ୟେକଟି ଭିଡ଼ିଓରୁ ଆପଣ କିଛି ଶିଖିପାରୁଥିବେ ଆଉ କିଛି ଜାଣିବାକୁ ପାଉଥିବେ, ଆପଣଙ୍କୁ କିଛି ଭଲ ଲାଗୁଥିବ। ଭଲ ଲାଗିଲେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏଇଭଳି ଭାବରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆଣିବି। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ରଖୁଛି। ବହୁତ ଜଲ୍ଦି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଭଲରେ ରୁହନ୍ତୁ। ରହିଲେ, ଜୟ ଜଗନ୍ନାଥ।